ସେବାୟତଙ୍କୁ ବାଟକୁ ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ପଦକ୍ଷେପ। ଆସନ୍ତା 4 ଓ 5ରେ ପ୍ରଥମ ଥର ଲାଗି ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଫୋକସରେ ଉତ୍ତମ ବ୍ୟବହାର ଓ ଦକ୍ଷିଣା। ସେବକଙ୍କ ସ୍ୱାଗତ, ଭକ୍ତ କହିଲେ ନିହାତି ଦରକାର ଥିଲା। ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ବି ଛାଡ଼ିଲେନି ସାଇବର ଠକ। ଟ୍ରେଡିଂ ନାଁରେ ଆକାଉଣ୍ଟରୁ ପୋଛି ନେଲେ କୋଟିଏ 40 ଲକ୍ଷ। କର୍ଣ୍ଣାଟକ ଓ ତାମିଲନାଡୁରୁ ସାତ ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। କୁଆଡୁ ଏତେ ଟଙ୍କା ଆଣିଲେ ତୁଷାର, ଉଠିଲା ପ୍ରଶ୍ନ। ପର୍ଯ୍ୟଟକଙ୍କୁ ମୋହରା କରି କୋରାପୁଟରେ ଗଞ୍ଜେଇ ସିଣ୍ଡିକେଟରର ନୂଆ ଫଣ୍ଡା। ଟୁରିଷ୍ଟ ହୋଇ ଆସୁଛନ୍ତି, ଗଞ୍ଜେଇ ଧରି ଫେରୁଛନ୍ତି। 10 ମାସରେ 15 ପର୍ଯ୍ୟଟକଙ୍କୁ ଧରିଲାଣି ଅବକାରୀ ବିଭାଗ, ମହିଳା ବି ସାମିଲ। କେମିତି ଚାଲିଛି ରାକେଟ, ଦେଖିବା ରିପୋର୍ଟ। ଚୈତ୍ର ତାତିଠୁ ବଳି ଯାଉଛି ଟାଟା ପାୱାରର ତାଉ। ବକେୟା ବିଲ୍ ଆଦାୟ ନାଁରେ 24 ଘଣ୍ଟା ଅନ୍ଧାରେ ରହିଲା ବୀର ମହାରାଜପୁର ବହଳପଦର ଗାଁ। ଏଣେ ରାସ୍ତାକୁ ଓହ୍ଲାଇଲେ ଘନ ଘନ ବିଜୁଳି କାଟ ଆଉ ଲୋ ଭୋଲ୍ଟେଜର ଦହଗଞ୍ଜ ରାଇଘର ବ୍ଲକର 26 ଗାଁ ଲୋକେ। କାଲିଠୁ ନୂଆ ଆର୍ଥିକ ବର୍ଷ, ଲାଗୁ ହେବ ନୂଆ ଆର୍ଥିକ ନିୟମ। ନୂଆ ଆୟକର ସ୍ଲାବ ସହିତ ପୁରୁଣା ପେନସନ ସ୍କିମ୍ ବଦଳରେ କାର୍ଯ୍ୟକାରୀ ହେବ ୟୁପିଏସ୍। ନିଷ୍କ୍ରିୟ ନମ୍ବରରୁ ଆଉ ହୋଇପାରିବନି ୟୁପିଆଇ ପେମେଣ୍ଟ। କିଛି ବ୍ୟାଙ୍କିଂ ନିୟମରେ ବି ଆସିବ ପରିବର୍ତ୍ତନ। ତାତିରେ ଲାଗିବ ବ୍ରେକ୍। ଆଗାମୀ 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହିତ କୁଆପଥର ବର୍ଷିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆଜି ସର୍ବାଧିକ 42 ଡିଗ୍ରୀ ତାତିରେ ସିଝିଲା ଝାରସୁଗୁଡ଼ା। ଆଇଏମ୍ଡି ଡିଜିଙ୍କ ଅନୁମାନ, ଏପ୍ରିଲରୁ ଜୁନ୍ ଯାଏ ନିଆଁ ବର୍ଷା। ଏବଂ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ଜାତୀୟ ତାଲିକାରେ ପୁରୀ ରଥଯାତ୍ରା ଓ କଟକ ବାଲିଯାତ୍ରା। ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରକାଶିତ ଲିଷ୍ଟରେ ସାମିଲ ନେଇ ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସବୁ ମହଲରୁ ଖୁସି। ଏଥର ଅପେକ୍ଷା ୟୁନେସ୍କୋ ତାଲିକାକୁ।